ବଡବଜାର ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି ସନ୍ଧ୍ୟାରେ ବଡବଜାର ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ ଶ୍ରୀରାମନଗର ଛକ ନିକଟରେ ତିନି ଜଣ ବ୍ୟକ୍ତି ଦୁଇଟି ମୋଟରସାଇକେଲରେ ଗଞ୍ଜେଇ ଧରି ଚାଲାଣ କରିବା ସମୟରେ ପୋଲିସକୁ ଦେଖି ହଡ଼ବଡ଼େଇ ଯାଇଥିଲେ। ପୋଲିସ ସନ୍ଦେହରେ ସେମାନଙ୍କଠାରୁ ତନଖି କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଲୋଚାପଡ଼ା ଅଞ୍ଚଳର ମନୋଜ ମୁଣ୍ଡା ଗାଡ଼ି ଛାଡ଼ି ଦୌଡ଼ି ପଳାଇବାରେ ସକ୍ଷମ ହୋଇଛି। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ଅଭିଯୁକ୍ତମାନେ ମୋହନା ଅଞ୍ଚଳର ସୁଦୀପ ପାଇକ ଏବଂ କୈଳାସ ବୀର। ଅଭିଯୁକ୍ତମାନଙ୍କଠାରୁ ଦୁଇଟି ମୋଟରସାଇକେଲ, 40 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଗାଡ଼ି ଡିଗିରୁ 15 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ପ୍ରଶାନ୍ତ ଭୂପତି କହିଛନ୍ତି।
ସାର୍, ବର୍ତ୍ତମାନ ଏଠି ଯେଉଁ ଗଞ୍ଜେଇ ଜବତ ହେଇଛନ୍ତି, କ'ଣ କହିବେ ତା ବିଷୟରେ କୁହନ୍ତୁ ସାର୍।
ଏଇଟା ଆଜି ଆମର ଇଲେକ୍ସନ ପାଇଁ ବୋଲି ଯେଉଁ ପେଟ୍ରୋଲିଂ ଚାଲିଛି ଏବଂ ଏମଭି ଚେକିଂ ଚାଲିଛି, ଏହି ସମୟରେ ହଠାତ୍ ଦୁଇଟା ସ୍କୁଟର ଆଉ ଗୋଟେ ବାଇକ୍ରେ ତିନି ଜଣ ଆସିଲେ। ହଠାତ୍ ସେମାନେ ହଡ଼ବଡ଼ ହେଇଗଲେ ଆମର ଚେକିଂ ଦେଖିକିରି। ଆମେ ସନ୍ଦେହରେ ତାଙ୍କୁ ଅଟକେଇକି ରଖିଲୁ। ରଖିଲା ପରେ ଦେଖିଲୁ ସେମାନେ ବଡ଼ ବଡ଼ ବ୍ୟାଗ୍ଟେ ଝୁଲେଇଛନ୍ତି, ଦୁଇଟା ବ୍ୟାଗ୍ ଝୁଲେଇଛନ୍ତି ଆଉ ସ୍କୁଟିରେ ଗୋଟେ ବଡ଼ ବ୍ୟାଗ୍ଟେ ରଖିଛନ୍ତି। ସେମାନଙ୍କୁ ଅଟକେଇକି ସେ ବ୍ୟାଗ୍ ଚେକ୍ କଲା, ଦେଖିଲା ଗଞ୍ଜେଇ ବାହାରିଲା।
ସାର୍।
ଏଇ ଭିତରେ ଯିଏ ସେ ସ୍କୁଟିରେ ଯେଉଁ ଲୋକଟା ଥିଲା, ସେ ହଠାତ୍ ଖସିକିରି ଦୌଡ଼ିକି ଡେଇଁକି ଦୌଡ଼ିକି ପଳେଇଲା। ଆଉ ଦୁଇ ଜଣ ଧରା ପଡ଼ିଛନ୍ତି। ଦୁଇ ଜଣ ମୋହନା ଏରିଆରୁ ଆସିଛନ୍ତି, ମୋହନା ଏବଂ ଉଦୟଗିରି ଏରିଆରୁ ଆସିଛନ୍ତି ସେମାନେ। ସେମାନଙ୍କୁ ଅଟକେଇ ପଚାରିଲା ପରେ ଟୋଟାଲ ସମୁଦାୟ 40 କେଜି ଗଞ୍ଜେଇ ବାହାରିଛି ଦୁଇଟା ଗାଡ଼ିରୁ ଏବଂ ସରପ୍ରାଇଜିଂଲି 15 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ସେ ସ୍କୁଟିର ଡିକିରେ ଥିଲା, ଯେଉଁଟାକି ସବୁ ବର୍ତ୍ତମାନ ସିଜର ହେଇଛି।
ସାର୍।
ସେମାନେ ଗଞ୍ଜେଇ ବିଭିନ୍ନ ଏରିଆରୁ ଆଣିକି ମାନେ ବାହାରକୁ ଅଦର ଷ୍ଟେଟ୍କୁ ପଠାଉଛନ୍ତି। ଆଉ ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରୁଛୁ ଏବଂ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆଉ ଜଣକୁ ନିଶ୍ଚୟ ଆରେଷ୍ଟ କରିବୁ।
ଆଚ୍ଛା, ଆଉ ଜଣେ ଖସି ପଳେଇଛନ୍ତି। ଦୁଇଟା ବାଇକ୍ ଜବତ ହେଇଛି ସାର୍।
15 ଲକ୍ଷ ଟଙ୍କା, 40 କେଜି ଗଞ୍ଜେଇ।
ଧନ୍ୟବାଦ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।